ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜନ୍ମ ଦିବସରେ ଏକତା ପଦଯାତ୍ରା। ଭାରତର ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ ପାଳିତ। ଏହି ଅବସରରେ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରଣାଳୟ, ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ବିଭାଗର ନିର୍ଦ୍ଦେଶକ୍ରମେ ଏକତା ପଦଯାତ୍ରା ସ୍ଥାନୀୟ ମହାତ୍ମା ଗାନ୍ଧୀ ପ୍ରମୋଦ ଉଦ୍ୟାନଠାରୁ ବାହାରି 10 କିଲୋମିଟର ସହର ପରିକ୍ରମା କରି ଜିସିଡି ଖେଳ ପଡ଼ିଆରେ ପହଞ୍ଚିଥିଲେ। ରାୟଗଡ଼ ଜିଲ୍ଲାପାଳ ଶ୍ରୀ ଆଶୁତୋଷ କୁଲକର୍ଣ୍ଣି ସବୁଜ ପତାକା ଦେଖାଇ ପଦଯାତ୍ରାକୁ ଶୁଭାରମ୍ଭ କରିଥିଲେ। ମୁଖ୍ୟ ଅତିଥି ମାନ୍ୟବର ସାଂସଦ ଶ୍ରୀ ସପ୍ତଗିରି ଶଙ୍କର ଉଲ୍ଲାକା, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରବି ଚନ୍ଦ୍ର ନାୟକ, ଅତିରିକ୍ତ ଜିଲ୍ଲାପାଳ ନିହାର ରଞ୍ଜନ କୁମାର, ମୁଖ୍ୟ ଉନ୍ନୟନ କାର୍ଯ୍ୟନିର୍ବାହୀ ଅଧିକାରୀ ଅକ୍ଷୟ କୁମାର କନୁଗୋ, ଉପଜିଲ୍ଲାପାଳ ରମେଶ କୁମାର ଜେନା ପ୍ରମୁଖ ଯୋଗ ଦେଇଥିଲେ।
ସର୍ଦ୍ଦାର ପଟେଲଙ୍କର 150वीं ଜନ୍ମ ଜୟନ୍ତୀ ଅଛି, ତା ଅନୁସାରେ ପଦଯାତ୍ରା ଅର୍ଗାନାଇଜ୍ କରିବାର ଥିଲା। ତା ଅନୁସାରେ ଆଜି 8 ତାରିଖକୁ ରାୟଗଡ଼ା ମ୍ୟୁନିସିପାଲିଟିରେ ପଦଯାତ୍ରା ଅର୍ଗାନାଇଜ୍ ହେଉଛି, 15 ତାରିଖ ଗୁଣପୁରରେ ହେବ। ଆଜି ଆରମ୍ଭ ହେଉଛି ରାୟଗଡ଼ା ମ୍ୟୁନିସିପାଲିଟିରେ। ଆମେ ଏଠି ଗାନ୍ଧୀ ପାର୍କରୁ ଆରମ୍ଭ କରୁଛୁ। ସେଇଟା ପୁରା ରୁଟ୍ ଅଛି 7-8 କିଲୋମିଟରର, ସବୁ କରିକି ଫାଇନାଲି ଜିସିଡି ଗ୍ରାଉଣ୍ଡରେ ସେଇଟା ସାରିବ। ଆପଣ ଦେଖିଥିବେ, ସମସ୍ତେ ପାର୍ଟିସିପେଟ୍ କରିଥିଲେ। More than 700 people gathered. ତ ସମସ୍ତ ପଦଯାତ୍ରାରେ କରିବେ। ମଝି ମଝିରେ ଅନ୍ୟ କଲେଜେସ୍ ଆଉ ବାକି ସୋସିଆଲ ଅର୍ଗାନାଇଜେସନର ଲୋକ ବି ଯୋଡ଼ିଯିବେ। ତ ସେଇଟା ୟୁନିଟି ମାର୍ଚ୍ଚ ତାକୁ କୁହାଯାଉଛି। ତା ଅନୁସାରେ ପେଟ୍ରିଅଟିକ୍ ସଙ୍ଗସ୍ ଅଛି, ପୁରା କଲେଜ ଷ୍ଟୁଡେଣ୍ଟସ୍, ସାମାନ୍ୟ ଜନତା ଅଛି, ଇଣ୍ଡିଆନ୍ ଫ୍ଲାଗ୍ସ ଧରିକିରି ସେ ଯାଉଛନ୍ତି। ତା ପଛରେ ସାନିଟେସନ୍ ୱାର୍କର୍ସ ବି ଥିଲେ, ତା ପଛରେ ଆମର ଆମ୍ବୁଲାନ୍ସ ବି ଥିଲା। ଗୋଟେ ପୁରା ପଦଯାତ୍ରା ହିସାବରେ ସବୁ ଅର୍ଗାନାଇଜ୍ ହେଉଛି।
ସାର୍, ଏଇଟା ପୁଣି ଗୁଣପୁରରେ କେବେ ହେଉଛି?
ଅଛି।
Thank you, sir.
ଦୁଇ ତିନିଟା କାର୍ଯ୍ୟକ୍ରମ ଥିଲା। ଯେଉଁ ସର୍ଦ୍ଦାର ପଟେଲଙ୍କ 125ତମ ଜନ୍ମବାର୍ଷିକୀରେ ଗୋଟେ ୟୁନିଟି ମାରାଥନ୍ ଯେଉଁ ପଦଯାତ୍ରା ଥିଲା, ତାକୁ ସମ୍ବୋଧିତ କଲି। ପୁଣି ଆଜି ପିଏମ୍ ଶ୍ରୀ ଏଇଠି ମକ୍ ପାର୍ଲାମେଣ୍ଟ କରୁଛନ୍ତି, ଡିଷ୍ଟ୍ରିକ୍ଟ ସ୍ତରରେ, ଡିଓ ଲେଭେଲରେ କରୁଛନ୍ତି। ତାପରେ ସୁରଭି ଫଙ୍କସନ୍ଟା ଅଛି। ଏ ତିନିଟା ଫଙ୍କସନ୍ ଆଟେଣ୍ଡ କରିକିନା ବହୁତ ଖୁସି ଲାଗୁଛି। ଲୋକମାନେ ମଝିରେ ଆସିକିନା ଛୁଆମାନଙ୍କୁ, କୁନି ଛୁଆ ପିଲାମାନଙ୍କୁ ଯେତେବେଳେ ତାଙ୍କୁ ଇନ୍ସପାୟାର କରିବା ପାଇଁ, ତାଙ୍କୁ ଗାଇଡ଼ କରିବା ପାଇଁ ନିହାତି ଭାବେ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଡିଷ୍ଟ୍ରିକ୍ଟ
ଜିଲ୍ଲାପାଳ ଶ୍ରୀ କୁଲକର୍ଣ୍ଣି ପଦଯାତ୍ରାର ସଫଳ ଆୟୋଜନ ନିମନ୍ତେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଜିଲ୍ଲା କ୍ରୀଡ଼ା ଅଧିକାରୀ ଶେଖ ଆଲିନୁର, ବିଡିଓ ରାୟଗଡ଼ ସୁଜିତ କୁମାର ମିଶ୍ର, ପୌର ପରିଷଦ ନିର୍ବାହୀ ଅଧିକାରୀ କୁଲଦୀପ କୁମାର, ଜିଲ୍ଲା ସଂସ୍କୃତି ଅଧିକାରୀ ସୁଶ୍ରୀ ସୁସ୍ମିତା ବାଉରୀ ପ୍ରମୁଖ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି ଶ୍ରୀ ଗୋପୀ ଆନନ୍ଦ, କଳିରାମ ମାଝୀ, ରଜତ ମାଦଳା ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି 10 କିଲୋମିଟର ପଦଯାତ୍ରାରେ 5000ରୁ ଅଧିକ ଲୋକ, ଛାତ୍ରଛାତ୍ରୀ ସାମିଲ ଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।